ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ମୋର ସ୍ୱାଗତ। ଆଉ ବର୍ତ୍ତମାନ ଆପଣମାନେ ଟାଇମ୍ ଦେଖିପାରୁଥିବେ 3ଟା 15। ଆଉ ଏତେ ଲେଟ୍ରେ କାହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ଆଜି ଫୁଲ୍ ଡେ ପୁରା ବର୍ଷା ହେଉଥିଲା, ବାହାରକୁ ବାହାରି ହେଉନଥିଲା। ତ ଗାଧେଇକି ବର୍ତ୍ତମାନ ମୁଁ ରେଷ୍ଟ କଲି ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ଉଠିଛି। ଆଉ ରାହୁଲ ଭାଇ ବର୍ତ୍ତମାନ ଦେଖିପାରୁଥିବେ ଆସିକି ମୋ ପାଖରେ ପହଞ୍ଚିଗଲେ, କଲ୍ କରିଥିଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଜୋରନ୍ଦା, ତାର କ'ଣ ଗୋଟେ ଜିନିଷ ଆଣିବାର ଅଛି ଜୋରନ୍ଦାରୁ, କ୍ୟାସେଟ୍ କ'ଣ ଗୋଟେ ଆଣିବାର ଅଛି। ଆଉ ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆମେ ଏବେ ବାହାରି ଯାଉ ଜୋରନ୍ଦା ଯିବା। ବର୍ଷା ଦିନେ ସାଙ୍ଗମାନେ ଯୁଆଡ଼େ ଘରୁ ବାହାରିବେ ମାନେ ଫାଷ୍ଟ ଗୋଟେ ତୌଲିଆ ନେବେ, ତାପରେ ଘରୁ ବାହାରିକି ଯିବେ। ରାହୁଲ ଭାଇ, ମୁଁ ଆଉ ତାଙ୍କ ସ୍କୁଟି ଗାଡ଼ି ଧରି ଚାଲିଲୁ, ବ୍ୟାଟେରୀ ବାଲା ସ୍କୁଟି ଗାଡ଼ି। ସାଙ୍ଗମାନେ ଦେଖିଲେ ତ କୋଉ ଭଳିଆ ରୋଡ ପାର କରିକି ଆମେ ବର୍ତ୍ତମାନ ଭଲ ରୋଡକୁ ଆସିଛୁ, ଟିକେ ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଗୋଟେ କଥା ହେଲା କି ଆମେ ବର୍ତ୍ତମାନ ଯାଉଛୁ ଜୋରନ୍ଦା। ଆପଣମାନଙ୍କୁ ମୁଁ ଯେମିତି କହିଥିଲି ପ୍ରଥମରୁ, ଜୋରନ୍ଦା ଆରାଉଣ୍ଡ ଆମ ଘରଠୁ 30 କିଲୋମିଟର ପାଖାପାଖି ହବ। ଆମେ ଗୁଗୁଲ ମ୍ୟାପ୍ରେ ମାରିକି ଦେଖିଥିଲୁ, ଆମେ ବି ଜାଣିଛୁ ଯେ 30 କିଲୋମିଟର ହବ ଘରଠୁ ଜୋରନ୍ଦା। ଆଉ ବର୍ତ୍ତମାନ ଆମେ ଜୋରନ୍ଦା ଯାଉଛୁ, ଆପଣମାନେ ରୋଡର ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ସତରେ ନବ।
ଦେବୁ, ତମକୁ ଆମେ ମିସ୍ କରୁଛୁ ବହୁତ।
ତମକୁ ଆମେ ବହୁତ ମିସ୍ କରୁଛୁ। ହଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ରାହୁଲ ଭାଇ ତାଙ୍କ ସାଙ୍ଗକୁ ସେ ଯିବ କ'ଣ ଜିନିଷ ଆଣିକି ଆଉଛି କହିଲ, ଏ ଯେଉଁ ଆମର କ୍ୟାସେଟ୍, ରାହୁଲ ଭାଇଙ୍କର ଜାଣିଥିବ ଫଟୋ ସୁଟ୍ କାମ ଚାଲିଛି। ଆଉ ସେ କ'ଣ ଆଣିକି ଆସିବ ବୋଲିକି ଆମେ ପହଞ୍ଚିଲୁଣୁ 5ଟାରେ, 6ଟା 20 ଟାଇମ୍। ଖାଲି ଆଇଲା ମାନେ ତାର ମୋର ହିସାବ ହବ। ହିସାବ ସାରିକି ଆପଣମାନେ ଜାଣିଥିବେ ଆମେ ଫେରିବୁ, କାରଣ ଯେଉଁ ବାଟରେ ସେ ବାଟରେ ପୁରା ଯେଉଁ ବାଟରେ ବାହାରିବୁ ଫେରିବୁ ହାତୀ। ଆଉ ତାକୁ ୱେଟ୍ କରୁ, ସେ ଖାଲି ଆଇଲା ମାନେ ତାର ହିସାବ ସବୁ କରିଦେବୁ। ଫାଷ୍ଟ ହିସାବଟା ହବ, ତାପରେ ତାକୁ ଆମେ ବାଟେଇବୁ, ଆମେ ଫେରିଯିବୁ ଗାଁକୁ। ତ ଯାହା ହଉ ଭାଇ, ଏତେ ଲେଟ୍ କଲା ପରେ ଆସିକି ଆମ ପାଖରେ ପହଞ୍ଚିଗଲେ। ବ୍ଲଗ କ'ଣ ଭାଇ, ତମେ ତ ଆମକୁ ହଇରାଣ କରୁଛ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ କରିକି। ରେଡ଼ି ଯେ, ତମେ ଏତେ ଲେଟ୍ କଲ, ତାର କିଛି କାରଣ କହୁନା। ବର୍ଷା କୁଆଡ଼େ ହେଇଛି, ତମେ କାହିଁ ଓଦା ହେଇନ? ଜରି ହେଲେ କହୁଛ। ଆଉ ତ ସାଙ୍ଗମାନେ, ଏତେ ୱେଟ୍ର ପରେ ବର୍ତ୍ତମାନ ସେ ଆସିକି ଆମ ପାଖରେ ପହଞ୍ଚିଲେ। ଆଉ ଇଏ ରହିଲା ଆଲବମ୍, ବର୍ତ୍ତମାନ ଆମକୁ ସେ ଧରେଇ ଦେଲେ। ଆଉ ୟାକୁ ନେଇକି ଟାଇମ୍ ବର୍ତ୍ତମାନ 6:30। ଏବେ ଆମେ ଯିବୁ। ଆଉ ରାସ୍ତା ଆପଣମାନେ ଦେଖନ୍ତୁ କେତେ ଅନ୍ଧାର ହେଇସାରିଲାଣି। ହାତୀର ଭୟ କେବଳ, ନହେଲେ ଆଉ କିଛି ଭୟ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଠୁ ବାହାରି ଆସିଲୁ। ଆଉ ବାହାରି ଆସିଲୁ ସତ, 15 ମିନିଟ୍ ହେଇଯିବ ଆମେ ସେଠୁ ବାହାରି ଆସିଲୁଣୁ। କିନ୍ତୁ ଏବେ ସୁନସାନ ଏରିଆ, ଆପଣମାନେ ଦେଖନ୍ତୁ। ଡରଟା ଏବେ ଜଣା ପଡୁଛି ସାଙ୍ଗମାନେ, କାରଣ ଆମ ଏରିଆଟା ଟିକେ ଭୟଙ୍କର ହାତୀ ଏରିଆ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗହନ୍ଦିଆ କ୍ରସ୍ କଲୁ। ଆଉ ମୀନା ବଜାର ପଡିଥିଲା, ମନ ହେଲା ବୁଲି ଯିବା ପାଇଁ। ନାଇଁ ଭାଇ, ଆଗେ ହାତୀ ଡରଟା ଆମର ରହୁଛି, ତାପରେ ଆମେ ହାତୀ ଡର ଯୋଗୁଁ ଆମେ ସେଠୁ ପଳେଇ ଆସିଲୁ, ନହେଲେ ମୀନା ବଜାର ଟିକେ ବୁଲାବୁଲି ହେଇଥାନ୍ତା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଷଡ଼ଙ୍ଗୀରେ ପହଞ୍ଚିଗଲୁ। ଆରେ ଷଡ଼ଙ୍ଗୀଠୁ, ଆରେ ବାह, ଷଡ଼ଙ୍ଗୀରେ ବି କଣ ରହୁଛି ସାଙ୍ଗମାନେ ଦେଖନ୍ତୁ। ଏଠି ଗୋଟେ ମୀନା ବଜାର ପଡିଯାଇ ସାଙ୍ଗମାନେ, ଛୋଟ ମୀନା ବଜାରଟେ। ମୀନା ବଜାର ଫିନା ବଜାର ଛାଡ଼ନ୍ତୁ ସାଙ୍ଗମାନେ, ଆଜି ଆଉ କିଛି ବି ମାନେ ମନ ହଉନି ଦେଖିବା ପାଇଁ, କାରଣ ଆଜି କେମିତି ଆମେ ଘରେ ପହଞ୍ଚିବୁ, କାରଣ ଟାଇମ୍ ଦେଖା 7ଟା 10। ସାଙ୍ଗମାନେ, କାମ ଚାଲିଛି, ସାଉଣ୍ଡ ଆସୁଛି। ଆଉ ଆମେ ଖାଲି ବର୍ତ୍ତମାନ ଯାଇ କେମିତି ଘରେ ପହଞ୍ଚିବୁ ଭଲରେ ଭଲରେ।
କୋଉ ବାଟରେ ଯିବୁ, ଷଡ଼ଙ୍ଗୀ ପଟେ ଯିବୁ କି ସେପଟ ବାଟରେ ଯିବୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆମେ ଷଡ଼ଙ୍ଗୀ ଛକରେ ପହଞ୍ଚି ଯାଉଛୁ, ତାପରେ ଡିସାଇଡ୍ କରିବୁ କୋଉ ବାଟରେ ଯିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷଡ଼ଙ୍ଗୀ ଛକରେ। ତ ସାଙ୍ଗମାନେ, ଆମେ ଡିସାଇଡ୍ କଲୁ କି ଆମେ ଯିବୁ ଏଇପଟ ସିଧା ରୋଡରେ, ଆମର ଯୋଉ ଜନେନାଳି ପଟ ସିଧା ରୋଡରେ ଆମେ ଯିବୁ। ଚାଲନ୍ତୁ ଯିବା। ବ୍ୟାଟେରୀ ଗାଡି ଆଣିକି ଆସିଛୁ ମାନେ ଏଇ ପ୍ରୋବ୍ଲେମ ହବ। ଆଉ
ବହୁତ ଖତରନାକ ରାସ୍ତା ଗାଇସ୍।
ଦେଖାଯାଉ, ବହୁତ ଖତରନାକ ରାସ୍ତା ଗାଇସ୍। ଆପଣ ମାନେ ହାତୀ ଦେଖିପାରନ୍ତି ଆଜି ଭିଡିଓରେ। ସାଙ୍ଗମାନେ, ଦେଖିପାରୁଥିବେ, ହାତୀ ଚଲାପଥ ରୋଡରେ ଆମେ ବର୍ତ୍ତମାନ ଯାଉଛୁ। ଇଏ କଣ? ଯାଉ ହାତୀ। ସାଙ୍ଗମାନେ, ଆମ ଭାଇ ଜଣେ ଆଗରେ ଯାଉଛନ୍ତି ଆଉ ଆମେ ତା ପଛରେ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆମ ଗାଁ ଭିତରେ ଆସି ପହଞ୍ଚିଗଲୁ। ଆଉ ଆମ ଗାଁ ଭିତରେ ପହଞ୍ଚିଲୁ ମାନେ ନୋ ଟେନସନ। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ମୁଁ ଘରକୁ ଯାଇକି ଡାଇରେକ୍ଟ ଆପଣଙ୍କ ସହିତ କଥା ହଉଛି। ଆମେ ଆମ ସାହି ଭିତରକୁ ଏଣ୍ଟ୍ରି ମାରିଲୁ ସାଙ୍ଗମାନେ। ଆଉ ଯାହା ହଉ, ଭଲ ଭଲ ଆସି ଆମେ ପହଞ୍ଚିଗଲୁ ଗାଁରେ। ଯାହା ହଉ ସାଙ୍ଗମାନେ, ମିଶନ ସକ୍ସେସଫୁଲ। ଆଉ ବର୍ତ୍ତମାନ ମୁଁ ଆସି ଘରେ। ଆଉ ଯୋଉ ଭଳିଆ ଅନ୍ଧାର ରାସ୍ତା ଭାଇ, ଯୋଉ ଭଳିଆ ଡର ଲାଗୁଥାଏ, ସେ କଥା ନ କହିଲେ ହିଁ ଭଲ। ଆଉ କେବେ ଭୁଲ ହବନି। ଆଉ ବର୍ତ୍ତମାନ ମୁଁ ଆସି ଘରେ। ଆଉ ଆଜିର ବ୍ଲଗଟିକୁ ଏଇଠି ସମାପ୍ତ କରିବା। ମୁଁ ବର୍ତ୍ତମାନ ଭିଡ଼ିଓ ଏଡିଟିଂ କରିବି, ତାପରେ ଶୋଇବି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ମୁଁ କଥା କହିଦେଉଛି କି ଆଜି ଆମେ ଦିଟା ବ୍ଲଗ ବନେଇ ଦେଇଛୁ, କାରଣ ସେପାରେଟ ମୁଁ ଠାକୁରଙ୍କର ବ୍ଲଗ ବନେଇଲି। ଆମର ଯୋଉ ଅଛି ଜନତା ପୀଠ, ମୁଁ ସେଥିରେ ସେପାରେଟ ବ୍ଲଗ ବନେଇଲି, କାରଣ ଆପଣମାନଙ୍କୁ ବି ଭଲ ଲାଗିବ ସେପାରେଟ ବ୍ଲଗ ଗୋଟେ ହେଲେ। ଆଉ ସେଥିପାଇଁ ମୁଁ ସେପାରେଟ ବ୍ଲଗ ବନେଇଲି। ତ ବୁଲାବୁଲିର ସବୁର ଆମର ଆମେ ଗଲୁ, ସେଠୁ ଜିନିଷ ଆଣିକି ଆସିଲୁ। ଆଉ ସେ ପିଲା ଭଲ ଲାଗିଲାନି, ବହୁତ ଲେଟ୍ କଲା। ତ ଆଜିର ବ୍ଲଗଟିକୁ ଏଇଠି ସମାପ୍ତ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।